ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ନର ଏବଂ ନାରାୟଣଙ୍କ ବିରଳ କାହାଣୀ ଆପଣଙ୍କୁ ଚକିତ କରିଦେବ। ନର ଏବଂ ନାରାୟଣ କିଏ ଥିଲେ, ଚାଲନ୍ତୁ ଜାଣିବା। ଗୋଟେ ଅସୁର ଥିଲା, ଯାହା ନାମ ଦମ୍ଭୋଦ୍ଭବ ଥିଲା। ସେ ସୂର୍ଯ୍ୟଦେବଙ୍କ ବଡ଼ ତପସ୍ୟା କଲା। ଯେତେବେଳେ ସୂର୍ଯ୍ୟଦେବ ତାଙ୍କୁ ଖୁସିରେ ଦର୍ଶନ ଦେଲେ ଏବଂ ଏକ ବରଦାନ ମାଗିବାକୁ କହିଲେ, ସେ ଅମରତା ପାଇଁ ବରଦାନ ମାଗିଲା। ଏହା ଅସମ୍ଭବ ବୋଲି ସୂର୍ଯ୍ୟଦେବ କହିଲେ। ତାପରେ ସେ ତାହା ବଦଳରେ 1000 ଦିବ୍ୟ କବଚର ସୁରକ୍ଷା ଦିଆଯାଉ ବୋଲି ମାଗିଲା। ଆଉ ଏହି ଦିଆ କବଚକୁ କେବଳ ସିଏ ହିଁ ଭାଙ୍ଗିପାରିବ, ଯିଏ 1000 ବର୍ଷ ଧରି ତପସ୍ୟା କରିଛି। ଏବଂ ଯେତେ ଶୀଘ୍ର କେହି ଯଦି ଏହି ଦିବ୍ୟ କବଚକୁ ଭାଙ୍ଗେ, ତାର ତୁରନ୍ତ ମୃତ୍ୟୁ ହେଇଯାଉ। ସୂର୍ଯ୍ୟ ଭଗବାନ ଶୁଣି ବହୁତ ଚିନ୍ତିତ ହେଲେ। ସେ ବୁଝିପାରିଥିଲେ ଯେ ଏହି ରାକ୍ଷସ ଏହି ବରଦାନର ନିଶ୍ଚୟ ଦୁର୍ବ୍ୟବହାର କରିବ, କିନ୍ତୁ ତାର ତପସ୍ୟା କରିବାର ହେତୁ ତାଙ୍କୁ ରାକ୍ଷସଙ୍କୁ ବରଦାନ ଦେବାକୁ ପଡ଼ିବ। ଅସହାୟ ହେଇ ସୂର୍ଯ୍ୟଦେବଙ୍କୁ ଏହି ବରଦାନ ତାକୁ ଦେବାକୁ ପଡ଼ିଲା। ଏହି ଦିବ୍ୟ କବଚ ଦ୍ୱାରା ସୁରକ୍ଷିତ ହେବା ପରେ ସୂର୍ଯ୍ୟଦେବଙ୍କ ଯାହା ଭୟ ଥିଲା ତାହା ହେଲା। ଦାମୋଦ୍ଭବ ନିଜର ସହସ୍ର ଅସ୍ତ୍ରଶସ୍ତ୍ର ଶକ୍ତି ସହିତ ନିଜକୁ ଅମର ମାନି ମନ ଇଚ୍ଛା ଅତ୍ୟାଚାର କରିବା ଆରମ୍ଭ କଲା। ସିଏ ସହସ୍ର କବଚ ନାମରେ ପରିଚିତ ହେଲା। ଅନ୍ୟପଟେ ସତୀଙ୍କ ପିତା ଦକ୍ଷ ପ୍ରଜାପତି ତାଙ୍କ ଝିଅ ମୂର୍ତ୍ତିଙ୍କୁ ବ୍ରହ୍ମାଙ୍କର ମାନସିକ ପୁତ୍ର ଧର୍ମ ସହିତ ବିବାହ କଲେ। ମୂର୍ତ୍ତି ସହସ୍ର କବଚ ବିଷୟରେ ଶୁଣିଥିଲେ ଏବଂ ସେ ତାଙ୍କୁ ଶେଷ କରିବାକୁ ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ଶ୍ରୀହରି ବିଷ୍ଣୁ ତାଙ୍କ ଆଶ୍ୱାସନ ଦେଲେ ଯେ ସେ ଏହା ହିଁ କରିବେ। ସମୟକ୍ରମେ ମୂର୍ତ୍ତି ଦୁଇ ଯାଆଁଳା ପୁତ୍ରର ନର ଏବଂ ନାରାୟଣଙ୍କୁ ଜନ୍ମ ଦେଲେ। ଦୁଇଟି ଶରୀରରେ ରହିବା ସତ୍ତ୍ୱେ ଉଭୟ ଏକ ଥିଲେ। ଦୁଇଟି ଶରୀରରେ ଗୋଟିଏ ପ୍ରାଣ। ପ୍ରଭୁ ଶ୍ରୀହରି ବିଷ୍ଣୁ ଏକା ସାଥିରେ ଦୁଇ ଶରୀରର ନର ଏବଂ ନାରାୟଣଙ୍କ ରୂପରେ ଏକକାଳୀନ ଅବତାର ନେଲେ। ଜନ୍ମ ହେବା ମାତ୍ରେ ସିଏ ବଦ୍ରି ଜଙ୍ଗଲକୁ ତପସ୍ୟା କରିବାକୁ ଗଲେ। ଦମୋଦ୍ଭବ ଏହି ଜଙ୍ଗଲକୁ ଗଲା। ସେ ଦେଖିଲା ଯେ ଜଣେ ତେଜସ୍ୱୀ ବ୍ୟକ୍ତି ତା ଆଡ଼କୁ ଆସୁଛି। ଏହା ଦେଖି ତାକୁ ଭିତରୁ ଭୟ ଅନୁଭବ ହେଲା। ଲୋକଟି କହିଲା, ମୁଁ ନର ଏବଂ ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଆସିଛି। ଡରିବା ସତ୍ତ୍ୱେ ଦାମୋଦ୍ଭବ ମାନେ ସହସ୍ର କବଚ ହସି କହିଲା, ତୁମେ ମୋ ବିଷୟରେ କ'ଣ ଜାଣିଛ? ମୋର ସହସ୍ର କବଚ କେବଳ ସିଏ ହିଁ ଭାଙ୍ଗିପାରିବ ଯିଏ 1000 ବର୍ଷ ଧରି ତପସ୍ୟା କରିଥିବ। ନର ହସି କହିଲେ, ମୁଁ ଏବଂ ମୋର ଭାଇ ନାରାୟଣ ଏକ ସମାନ। ସେ ମୋ ବଦଳରେ ତପ କରୁଛନ୍ତି ଏବଂ ମୁଁ ତାଙ୍କ ବଦଳରେ ଯୁଦ୍ଧ କରୁଛି। ଯୁଦ୍ଧ ଆରମ୍ଭ ହେଲା ଏବଂ ସହସ୍ର କବଚ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ନାରାୟଣଙ୍କ ତପ ଯୋଗୁଁ ନରଙ୍କର ଶକ୍ତି ପ୍ରକୃତରେ ବଢ଼ିଯାଇଥିଲା। ଯେମିତି 1000 ବର୍ଷ ସମୟ ସମାପ୍ତ ହେଲା, ନର ସହସ୍ର କବଚ ମଧ୍ୟରୁ ଗୋଟିଏ କବଚ ଭାଙ୍ଗିଦେଲେ। କିନ୍ତୁ ସୂର୍ଯ୍ୟଙ୍କ ବରଦାନ ଅନୁଯାୟୀ ଗୋଟିଏ କବଚ ଭାଙ୍ଗିବା ମାତ୍ରେ ନର ମୃତ ହେଇ ତଳେ ପଡ଼ିଗଲେ। ସହସ୍ର କବଚ ଭାବିଲା, ଗୋଟିଏ କବଚ ଭାଙ୍ଗିଗଲା, କିନ୍ତୁ ଇଏ ତ ମରିଗଲା। ସେ ମନେ ମନେ ବହୁତ ଖୁସି ହେଲା। ତାପରେ ସେ ଦେଖିଲା ଯେ ନର ତା ଆଡ଼କୁ ଦୌଡ଼ି ଆସୁଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ବର୍ତ୍ତମାନ ଯିଏ ତା ସାମ୍ନାରେ ମରିଯାଇଛି ଏବଂ ସେ ବର୍ତ୍ତମାନ ଜୀବିତ ହେଇ କିପରି ତା ଆଡ଼କୁ କେମିତି ଧାଇଁ ଆସୁଛି? କିନ୍ତୁ ସେ ଦେଖିଲା ଯେ ନର ମୃତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ଭାଇ ନାରାୟଣ, ଯିଏ ଠିକ୍ ପୁରା ନର ପରି ଦେଖାଯାଉଥିଲେ, ଯିଏ ଦାମୋଦ୍ଭବଙ୍କ ଆଡ଼କୁ ନ ଦୌଡ଼ି ବରଂ ତାଙ୍କ ଭାଇ ନରଙ୍କ ଆଡ଼କୁ ଗଲେ। ଦାମୋଦ୍ଭବ ହସି ନାରାୟଣଙ୍କୁ କହିଲେ ଯେ ତୁମକୁ ତୁମ ଭାଇଙ୍କୁ ବୁଝେଇବା କଥା ଥିଲା, ସେ ବୃଥାରେ ନିଜ ଜୀବନ ହରାଇଲା। ନାରାୟଣ ଶାନ୍ତିରେ ହସିଲେ। ସେ ନର ପାଖରେ ବସି କିଛି ମନ୍ତ୍ର ପଢ଼ିଲେ। ଦେଖୁ ଦେଖୁ ଚମତ୍କାର ଭାବରେ ନର ଉଠି ବସିଲେ। ତାପରେ ଦାମୋଦ୍ଭବ ବୁଝିପାରିଲେ ଯେ ନାରାୟଣ ହଜାର ହଜାର ବର୍ଷ ଧରି ଭଗବାନ ଶିବଙ୍କ ତପସ୍ୟା କରି ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ସିଦ୍ଧି ନେଇ ଆସିଛନ୍ତି, ଯାହାଫଳରେ ସେ ନିଜ ଭାଇକୁ ପୁନର୍ଜୀବିତ କରିପାରିବେ। ବର୍ତ୍ତମାନ ଏଥର ନାରାୟଣ ଦାମୋଦ୍ଭବଙ୍କ ଯୁଦ୍ଧ ଲାଗି ଡାକିଲେ ଏବଂ ନର ତପ ଲାଗି ବସିଲେ। 1000 ବର୍ଷ ଯୁଦ୍ଧ ଏବଂ ତପ ପରେ ପୁନର୍ବାର ଗୋଟିଏ କବଚ ଭାଙ୍ଗି ନାରାୟଣଙ୍କର ମୃତ୍ୟୁ ହେଲା। ତାପରେ ନର ଆସି ନାରାୟଣଙ୍କୁ ପୁନର୍ଜୀବିତ କଲେ ଏବଂ ଏମିତି ହିଁ ଚକ୍ର ବାରମ୍ବାର ଚାଲିଲା। ଏହିପରି 999 ଥର ଯୁଦ୍ଧ ହେଲା। ଜଣେ ଭାଇ ଯୁଦ୍ଧ କଲେ, ଅନ୍ୟ ଭାଇ ତପ କଲେ। ପ୍ରତ୍ୟେକ ଥର ପ୍ରଥମଟି ମରିଗଲେ ଦ୍ୱିତୀୟଟି ତାଙ୍କୁ ପୁନର୍ଜୀବିତ କରିବା ପାଇଁ ଧାଇଁ ଆସନ୍ତି। ଯେତେବେଳେ 999 ଥର କବଚ ଭାଙ୍ଗିଲା, ସହସ୍ର କବଚ ବୁଝିଗଲା ଯେ ବର୍ତ୍ତମାନ ମୋର ମୃତ୍ୟୁ ସମୟ ଆସିଗଲା। ତାପରେ ସେ ଯୁଦ୍ଧ ତ୍ୟାଗ କରି ସୂର୍ଯ୍ୟଲୋକକୁ ପଳାଇ ସୂର୍ଯ୍ୟଦେବଙ୍କ ନିକଟରେ ନିଜକୁ ଆତ୍ମସମର୍ପଣ କଲା। ନର ଏବଂ ନାରାୟଣ ସୂର୍ଯ୍ୟଲୋକ ଯାଇ ସୂର୍ଯ୍ୟଦେବଙ୍କୁ ତାଙ୍କ ହସ୍ତାନ୍ତର କରିବାକୁ କହିଲେ, କିନ୍ତୁ ସୂର୍ଯ୍ୟଦେବ ତାଙ୍କ ଭକ୍ତଙ୍କୁ ହସ୍ତାନ୍ତର କରିବାକୁ ରାଜି ହେଲେ ନାହିଁ। ତାପରେ ନାରାୟଣ ତାଙ୍କ କମଣ୍ଡଳରୁ ପାଣି ନେଇ ସୂର୍ଯ୍ୟଦେବଙ୍କୁ ଅଭିଶାପ ଦେଲେ ଯେ ତୁମେ ଏହି ରାକ୍ଷସକୁ ତାର କର୍ମଫଳରୁ ବଞ୍ଚାଇବାକୁ ଚେଷ୍ଟା କରୁଛ, ଯେଉଁଥିପାଇଁ ଆପଣ ମଧ୍ୟ ତାଙ୍କ ପାପର ସହଭାଗୀ ହୋଇଗଲେ ଏବଂ ଆପଣଙ୍କୁ ମଧ୍ୟ ତାଙ୍କ ସହିତ ପାପକର୍ମ ଫଳର ପରିଣାମ ଭୋଗିବାକୁ ତାଙ୍କ ସହିତ ପୁନଃ ଜନ୍ମ ନେବାକୁ ପଡ଼ିବ। ଏହା ସହିତ ତ୍ରେତା ଯୁଗ ସମାପ୍ତ ହେଲା ଏବଂ ଦ୍ୱାପର ଯୁଗ ଆରମ୍ଭ ହେଲା। କିଛି ସମୟ ପରେ କୁନ୍ତି ନିଜ ବରଦାନକୁ ପରୀକ୍ଷା କରିବା ଲାଗି ସୂର୍ଯ୍ୟଦେବଙ୍କୁ ନିମନ୍ତ୍ରଣ କଲେ ଏବଂ କର୍ଣ୍ଣଙ୍କ ଜନ୍ମ ହେଲା। କିନ୍ତୁ ଏହା ସାଧାରଣତଃ କେହି ଜାଣିନଥିଲେ ଯେ କର୍ଣ୍ଣ କେବଳ ସୂର୍ଯ୍ୟପୁତ୍ର ନୁହନ୍ତି, ତାଙ୍କ ଭିତରେ ଉଭୟ ସୂର୍ଯ୍ୟ ଏବଂ ଦାମୋଦ୍ଭବ ଥିଲେ। ଯେହେତୁ ନର ଏବଂ ନାରାୟଣ ଦୁଇଟି ଶରୀରରେ ଗୋଟିଏ ପ୍ରାଣ ଥିଲେ, ସେହିଭଳି କର୍ଣ୍ଣଙ୍କ ଗୋଟିଏ ଶରୀରରେ ଦୁଇଟି ଆତ୍ମା ଥିଲେ, ସୂର୍ଯ୍ୟ ଏବଂ ସହସ୍ର କବଚ। ଅନ୍ୟପଟେ ନର ଏବଂ ନାରାୟଣ ଏଥର ଅର୍ଜୁନ ଏବଂ କୃଷ୍ଣ ରୂପରେ ଆସିଥିଲେ। କର୍ଣ୍ଣଙ୍କ ଭିତରେ ସୂର୍ଯ୍ୟଙ୍କ ଅଂଶ ତାଙ୍କୁ ଜଣେ ତେଜସ୍ୱୀ ଆଉ ବୀର ବନେଇଥିଲା, କିନ୍ତୁ ଦାମୋଦ୍ଭବ ଅଂଶ ଥିବା କାରଣରେ ତାଙ୍କ ଭିତରେ ଅହଙ୍କାର ଥିବାବେଳେ ସେ ନିଜ କାର୍ଯ୍ୟ ହେତୁ ଅନେକ ଅନ୍ୟାୟ ଏବଂ ଅପମାନ ପାଆନ୍ତି ଏବଂ ତାଙ୍କୁ ଦ୍ରୌପଦୀଙ୍କଠାରୁ ଅପମାନ ସହିବାକୁ ପଡ଼ିଲା। ଯଦି ଅର୍ଜୁନ କର୍ଣ୍ଣଙ୍କ କବଚ ଭାଙ୍ଗିନଥାନ୍ତେ, ତେବେ ସେ ତୁରନ୍ତ ମରିଯାଇଥାନ୍ତେ। ସେଥିପାଇଁ ଇନ୍ଦ୍ର କର୍ଣ୍ଣଙ୍କଠାରୁ ସେହି କବଚ ପ୍ରଥମେ ହିଁ ମାଗି ନେଇଥିଲେ। ଅନେକ ହଜାର ବର୍ଷ ଧରି ଏହି ଦୁଇ ଭାଇଙ୍କ ଦ୍ୱାରା କରାଯାଇଥିବା ମହାନ ତପ ଦ୍ୱାରା ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ଏକ ବରଦାନ ମାଗିବାକୁ କହିଥିଲେ। କିନ୍ତୁ ମନୁଷ୍ୟଙ୍କ କଲ୍ୟାଣ ପାଇଁ ନରନାରାୟଣ ନିଜ ପାଇଁ କିଛି ମାଗିନଥିଲେ ଏବଂ ଭଗବାନ ଶିବଙ୍କୁ ସର୍ବଦା ଏହି ସ୍ଥାନରେ ଏକ ମର୍ତ୍ତ୍ୟ ଶିବଲିଙ୍ଗ ଆକାରରେ ରହିବାକୁ ଅନୁରୋଧ କରିଥିଲେ। ଭଗବାନ ଶିବ ତାଙ୍କ ଅନୁରୋଧକୁ ଗ୍ରହଣ କଲେ ଏବଂ ଭଗବାନ ଶିବ ଆଜି ମଧ୍ୟ କେଦାରନାଥ ଜ୍ୟୋତିର୍ଲିଙ୍ଗରେ ରୁହନ୍ତି, ଯାହାକୁ ଆମେ ଆଜି ଦେଖୁ। ପାଣ୍ଡବମାନେ ଏହାର ଚାରିପାଖରେ ଏକ ମନ୍ଦିର ନିର୍ମାଣ କରିଥିଲେ। ପରେ ଏହାକୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁନଃ ନିର୍ମାଣ କରାଯାଇଥିଲା। ଏହାପରେ ରାଜା ଭୋଜ ଏଠାରେ ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ। ତାପରେ ଏହି ଦୁଇ ଭାଇ ବଦ୍ରିବନ ଯାଇ ବଦ୍ରିନାଥଙ୍କ ମନ୍ଦିରରେ ବିଷ୍ଣୁଙ୍କ ପ୍ରତିମା ସ୍ଥାପନ କଲେ। ଉତ୍ତରାଖଣ୍ଡର ଚାରିଧାମଙ୍କ ଯାତ୍ରା ସମୟରେ ବଦ୍ରିନାଥ ଧାମ ଅଲକନନ୍ଦା ନଦୀ କୂଳରେ ଅବସ୍ଥିତ ଅଛନ୍ତି। ଆଜି ବି ଏହି ସ୍ଥାନରେ ଦୁଇଟି ପର୍ବତ ନର ଏବଂ ନାରାୟଣଙ୍କ ନାମରେ ନାମିତ ଅଛି। ବିଶ୍ୱାସ କରାଯାଏ ଯେ ଆଜି ବି ନର ନାରାୟଣ ଭଗବାନଙ୍କ ତପସ୍ୟା କରିଚାଲିଛନ୍ତି। ଆଜିର ଅଧ୍ୟାୟଟି ଏଠି ସରିଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।